ମୁଁ ଖାଲି ଏତିକି ଦେଖିଛି, ହେଲେ ଗୋଟେ ଏଡ଼ିକି ଟିକେ ମୁଣି ଥିଲା, ମୁଁ ଜାଣିଛି ସେଇ ମୁଣି ଭିତରେ ଗୋଲ୍ଡେନ ମୁଣି।
ଗୋଲ୍ଡେନ ମୁଣି। 1,80,000 ଟଙ୍କାର ଭଲ ପାଇବା ଥିଲା, କିନ୍ତୁ ସେ ମୁଣିରେ କ'ଣ ଅଛି ସିଏ ଯେତେବେଳେ ଖୋଲିବେ ସେ ନିହାତି ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନଙ୍କୁ ଯଦି ସେ ଇନଫର୍ମ କରି ଜଣେଇବେ। ସେଇଟା ଗୋଟେ ସସ୍ପେନ୍ସିଂ ଜିନିଷ। ଆଜିକାଲି ସୁନାର ରେଟ୍ ବହୁତ ବଢ଼ିଯାଉଛି। ମୁଁ ତାଙ୍କୁ ଗୋଟେ ସୁନାର ବଢ଼ିଆ ଜିନିଷଟେ ଦେଇଛି।
ଭାଇଙ୍କୁ ଦେଲେ ନା ଭଉଣୀକୁ ଦେଲେ?
ମୋ ଭଉଣୀ ଭାଇ ମିଶିକି 2 ଜଣ ଭାଗ କରିକି ରାତିରେ ଖଣ୍ଡିଆ କରିକି ନେଇକି ଯିବେ। ଆମକୁ ଇଣ୍ଡଷ୍ଟ୍ରିରେ କେହି ଡାକନ୍ତିନି, ସେଇଟା ହାଇଲାଇଟ୍ରେ ରଖିବ। ୟା ପରେ ସମସ୍ତେ ଡାକିବେ। ଆମେ ଆମର ସ୍କୁଲ ବେଳଠୁ ଆମେ ସମସ୍ତଙ୍କ ବାହାଘରେ ପଶିଯାଉ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଯଦି ଧରିଦିଅନ୍ତି ଆମେ ଟେଣ୍ଟ ବାଲା କହିକି ଆମେ ଆଡ଼ଜଷ୍ଟ କରିଦେଉ, କିନ୍ତୁ ଯେହେତୁ ଆମର ବିକିଟା ଆମ ନିଜ ପିଲାଟା, ସେ ଡାକିଛି। ୟା ପରେ ମୁଁ ଅନୁରୋଧ, ମୋର ଅନୁରୋଧ, ଇଣ୍ଡଷ୍ଟ୍ରିରେ ସମସ୍ତେ ଆମକୁ ଡାକନ୍ତୁ। କୁଆଡ଼େ ଆଇଛ?
ଆଜି ମାନ୍ୟବର ଆମର ସମ୍ମାନୀୟ ବିକି କର, ଯାହାର ନୂଆ ନାଁ ହେଉଛି ସୌମ୍ୟରଞ୍ଜନ କର, ତାଙ୍କର ଆଜି ହେଉଛି ମୁଦି ପିନ୍ଧା ଦିବସ।
ମୁଦି ପିନ୍ଧା ଦିବସ।
ଆଜ୍ଞା, ଏଇ ଦିବସରେ ଭ୍ରାତାଶ୍ରୀ ଏବଂ ମୋର ସାନ ଭ୍ରାତା ବିକି କରକୁ ଦେଖି ବହୁତ ଖୁସି ଲାଗୁଛି ଏବଂ ସାରା ଓଡ଼ିଶାବାସୀଙ୍କୁ ଏତିକି କହିବାକୁ ଚାହୁଁଛି ଯେ ତାଙ୍କ ଉପରେ ଯେମିତି ହାତ ରଖିଛନ୍ତି, ଆଶୀର୍ବାଦ, ସ୍ନେହ, ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଦିଅନ୍ତୁ। ସେ ଆହୁରି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚଢ଼ି ଚାଲନ୍ତୁ ଆଉ ତାଙ୍କୁ ଭଲ ପାଇବା ଏମିତି ଦେଉଥାନ୍ତୁ।
ମହାପ୍ରଭୁଙ୍କ ପାଖରେ ସେତିକି ପ୍ରାର୍ଥନା ଥିଲା ଯେ ଆମର ବିକି ବର୍ଷା ଏକାଠି ହେଇଯାଆନ୍ତୁ। ତାଙ୍କର ମୁଦି ପିନ୍ଧା ଦିବସ ଆଜି ସମ୍ପୂର୍ଣ୍ଣ ହୋଇଛି। ଆମେ ଦେଖନ୍ତୁ ସମସ୍ତେ ଖୁସି, ତାଙ୍କ ବାପା ମାଠୁ ଆରମ୍ଭ କରିକି। ଲୁହ ଦେଖନ୍ତୁ ଆଜି ଝରଣାରେ ଝରିଗଲା ବହୁତ ଲୁହ। ଦେଖନ୍ତୁ ମୁଁ ତାଙ୍କ କେଉଁଝରରୁ ମୁଁ କାନ୍ଦି ସାରିଲିଣି, ତ ଏଠି ଆଉ କ'ଣ ଲୁହ ବୋହିବି? ସେଥିପାଇଁ ମୁଁ ଯେତେବେଳେ ଖାଇସାରିଲି ତାପରେ ମୋ ଲୁହ କମିଗଲା। ତ ମୁଁ ବହୁତ ଖୁସି ଯେ ମୋ ଭାଇର ଆଜି ବାହାଘର, ମୋ ଭାଇ ବୋଉର ଆଜି ବାହାଘର। ଆଜି ବାହାଘର ନା କ'ଣ ଆଜି?
ନା, ରିଙ୍ଗ ସେରିମନି।
ଓହୋ, ଆଜି ମୁଦି ପିନ୍ଧା ଦିବସ। ସରି ସରି ସରି, ଆଜି ମୁଦି ପିନ୍ଧା ଦିବସ। ତ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କର ଘର ସଂସାର ସବୁବେଳେ ସ୍ୱର୍ଣ୍ଣମୟ ହଉ। ଆଉ ସାରା ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ଆମ ସେ ଦୁଇ ସେଇ ଗୋଟିଏ କପୁଲକୁ ବହୁତ ଆଶୀର୍ବାଦ କରନ୍ତୁ।
ବାହାଘର ପରେ କାଳେ ସମସ୍ତେ ବଦଳି ଯାଆନ୍ତି, ଭାଇ ବଦଳି।
ବଦଳିବା ଅବଭିୟସଲି ହବ ନା, ହବ। କାହିଁକି ଦେଖନ୍ତୁ, ଗୋଟେ ଦାୟିତ୍ୱ ଆସିଯାଏ, ଗୋଟେ ଅନ୍ୟ ଘରର ଝିଅଟେ ଏପଟକୁ ଆସିବ, ସେ ତା ପରିବାରକୁ ଛାଡ଼ିକି ଆସିବ, ତେଣୁକରି ଦାୟିତ୍ୱ ବଢ଼ିଯାଏ ଯେ ତାର କେୟାର ନେବା, ତାର ସୁଖ ଦୁଃଖର ଭାଗିଦାର ହେବା, ସବୁ ଜିନିଷ ଟିକେ ବଦଳିବ ନିହାତି।
ଭାଇ ବଦଳି ଯିବେ ଯଦି ଆପଣଙ୍କୁ କଷ୍ଟ ହବନି?
କିଏ ବଦଳିଯିବେ? ଭାଇ ବଦଳୁ, କିଛି ଅସୁବିଧା ନାହିଁ। ସେ ମୋ ଭଉଣୀ, କିଛି ଅସୁବିଧା ନାହିଁ। ମୋ ଭଉଣୀ ଅଛି, ମୋ ଭଉଣୀର ସେବା ସବୁବେଳେ ମୋ ଭାଇ କରୁ, ମୁଁ ଏଇଟା ଚାହୁଁଛି। ଦୁଇ ଜଣ ପରସ୍ପର ଭିତରେ ବୁଝାମଣା ରଖନ୍ତୁ ଆଉ ଖୁସିରେ ରୁହନ୍ତୁ।
ଭୁଲିଯିବେ ଯଦି ଆପଣଙ୍କୁ?
ଆମକୁ ସେ କେବେ ବି ଭୁଲି ପାରିବନି, ଯେହେତୁ ସେ ଆମର ସାନ ଭାଇ, ଆମକୁ ସେ ବଡ଼ ଭାଇ ମାନେ ସବୁବେଳେ ମାନି ଆସୁଛି, ଆମକୁ ସେ କେବେ ବି ଭୁଲି ପାରିବନି।
ସେ ତ ଭୁଲିବନି, ଏତିକି ଭରସା ଅଛି। କାହିଁକିନା ବିକି ବର୍ଷା ଦେଖନ୍ତୁ, ତାଙ୍କର ଦୁଇଟା ଯେଉଁ ଅକ୍ଷର ହେଉଛି, ବିରେ ବିକି, ବିରେ ବର୍ଷା। ମାନେ ବିକି ଯେତେବେଳେ ରାଗିଯାଏ ବର୍ଷା ମନାଏ, ଯେତେବେଳେ ବର୍ଷା ରାଗିଯାଏ ବିକି ମନାଏ। କାହିଁକିନା ଏଇ ଯେଉଁ ଜିନିଷଟା ଯାହା ମଧ୍ୟରେ ଥାଏ ତା ଭିତରେ ଆଜ୍ଞା ଫାଟ ସୃଷ୍ଟି ହେବାର ଚାନ୍ସ ନାହିଁ।
କୋଉଟା ମଝିରେ ଥିଲା ଫାଟ ସୃଷ୍ଟି ହବନି?
ଯେଉଁ ବଣ୍ଡିଙ୍ଗ, ଯେଉଁ ଭଲ ପାଇବାର।
ଦେଖନ୍ତୁ, ତାଙ୍କର ଯେଉଁ ବି ମଝିରେ କମନଟା ରହିଛି ସେଟା ହେଲା 60 TMT ଝଡ଼, ମାନେ ଭିତରୁ ମଜବୁତ। ତ ସେମିତି ମଜବୁତ ହେଇକି ରହିବ ତାଙ୍କର ରିଲେସନ୍। କିନ୍ତୁ ଓଡ଼ିଶାବାସୀ ଚାହିଁଲେ, ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ, ଆମେମାନେ ତ ସମସ୍ତେ ତାଙ୍କ ଯୋଡ଼ିକି ଭଲ ପାଉଛୁ, ଆପଣମାନେ ବି ଭଲ ପାଇବା ଦିଅନ୍ତୁ।
ଏଇ ବାହାଘର କେବେ ହବ ବୋଲି କହିଲେନି?
ଆମର ବିକି ବର୍ଷାଙ୍କର ବାହାଘର ହେବାର ଅଛି ବହୁତ ଜଲ୍ଦି। ଦେଖନ୍ତୁ, ସେ ଗୋଟେ ସସ୍ପେନ୍ସ। ଦେଖ, ରାଜମୌଲି ତାଙ୍କ ଫିଲ୍ମ ରିଲିଜ୍ କରୁଛନ୍ତି, କହୁନାହାନ୍ତି, ହଠାତ୍ ରିଲିଜ୍ କରିଦେଉଛନ୍ତି। ସେମିତି ଆମେ ଟିକେ ସେଇ ଟାଇପ୍ର ଭାବୁଛୁ। ଦେଖନ୍ତୁ, ଏଇନା ୟୁଟ୍ୟୁବ୍ର ଭାରି ଡାଉନ୍ ଅବସ୍ଥାରେ ଅଛି।
ଆପଣ କ'ଣ ଗୋଟେ ଭାରି ବହୁତ ଭଲ ଗିଫ୍ଟ ନେଇକି ଯାଇଥିଲେ?
ଗିଫ୍ଟ?
କେତେ ଟଙ୍କିଆ ମୁଦ୍ରା?
ନା, ସେଟା ଦେଖନ୍ତୁ, ସିଏ ଯେତେ ଖୋଲିବେ।
ମୁଁ ଖାଲି ଏତିକି ଦେଖିଛି, ହେଲେ ଗୋଟେ ଏଡ଼ିକି ଟିକେ ମୁଣି ଥିଲା, ମୁଁ ଜାଣିଛି ସେଇ ମୁଣି ଭିତରେ ଗୋଲ୍ଡେନ ମୁଣି, ସେଥିରେ ଗୋଲ୍ଡେନ ଜିନିଷଟି ଯେଉଁ ସେଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ସେଇଟାରେ ଯେଉଁ ଲୁଚିକି ରହିଛି ଯେଉଁ ମାନେ ଏତେ ସାରା ଭଲ ପାଇବା, ସ୍ନେହ ଆଉ ସାନ ଭାଇ ପ୍ରତି ଆଶୀର୍ବାଦ, ସେଟା ତ ମାନେ କଳ୍ପନା କରିହେବନି।
ଗୋଲ୍ଡେନ ମୁଣି।
ଲକ୍ଷ ଟଙ୍କା ଭିତରେ କେତେ ଲକ୍ଷ ଟଙ୍କା?
ନାଇଁ, ସେ ଲକ୍ଷ ନୁହେଁ, ସେଟା ପାଖାପାଖି 1,80,000 ଟଙ୍କାର ଭଲ ପାଇବା ଥିଲା। କିନ୍ତୁ ସେ ମୁଣିରେ କ'ଣ ଅଛି ସିଏ ଯେତେବେଳେ ଖୋଲିବେ ସେ ନିହାତି ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନଙ୍କୁ ଯଦି ସେ ଇନଫର୍ମ କରି ଜଣେଇବେ। ସେଇଟା ଗୋଟେ ସସ୍ପେନ୍ସିଂ ଜିନିଷ। ଆଜିକାଲି ସୁନାର ରେଟ୍ ବହୁତ ବଢ଼ିଯାଉଛି। ମୁଁ ତାଙ୍କୁ ଗୋଟେ ସୁନାର ବଢ଼ିଆ ଜିନିଷଟେ ଦେଇଛି।
ଦେଲେ ନା ଭଉଣୀକୁ ଦେଲେ?
ମୋ ଭଉଣୀ ଭାଇ ମିଶିକି 2 ଜଣ ଭାଗ କରିକି ରାତିରେ ଖଣ୍ଡିଆ କରିକି ନେଇକି ଯିବେ। ଧନ୍ୟବାଦ।
ଏମିତି କୌଣସି ଗିଫ୍ଟ ସେ ଦି ଜଣ?
ନା, ସବୁବେଳେ ଦେଖ, ଏଇନା ସେ କପୁଲ ହେଇଗଲେ, ଏଇନା ତାଙ୍କର ଅର୍ଦ୍ଧାଙ୍ଗିନୀ ହେଇଗଲେ, ନିହାତି ଅଧା ଅଧା ଭାଗ ରହିବ। ସେଥିପାଇଁ ଯାହା ଜିନିଷ ଦିଆହବ ଅଧା, ଭାତ ବି ଖାଇଲେ ଅଧା କରି ଖାଇବେ। ସବୁ ଯେମିତି ପାଉଡର ଆଉ ଫେସ୍ ୱାଶ୍ ଯାହା କରିବେ ଅଧା କାଟିକି ବ୍ୟବହାର କରିବେ। ଆଳୁ ଫାଳ କଲେ ଖାଇଲେ, ଅର୍ଦ୍ଧାଙ୍ଗିନୀ ବା ନା।
ଅଧା ଅଧା।
କିଏ ଲକ୍ଷ ଦବ, କିଏ 80,000 ଟଙ୍କା ଦବ?
ଲକ୍ଷେ 80 କାହିଁକି, 90 90 ନିହାତି।
90 90 90 90 ନେଇଯିବେ।
ହଁ।
90 90, କିନ୍ତୁ ଆଉ ଯାହା ବାକିଲେ ଡବେ ଡବେ ଆମେ।
ଆଚ୍ଛା, ଆଉ ତାହେଲେ କେତେ ଟଙ୍କାର ଗିଫ୍ଟ ଆଣିକି କେତେ ଟଙ୍କାର ଖାଇଲେ ଆପଣ?
ଦେଖନ୍ତୁ, ଖାଇବାଟା ବଡ଼ କଥା ନୁହଁ, ଭାଇର ଏନଗେଜମେଣ୍ଟରେ ଆସିକି ପହଞ୍ଚିବାଟା ବଡ଼ କଥା। ତ ଆମେ ସୁଦୂର ଭଦ୍ରକରୁ ଆସିକି ପହଞ୍ଚି ଯାଇଥିଲୁ ଏନଗେଜମେଣ୍ଟରେ। ବାଉଁଶ ପଦାଠୁ ଆରମ୍ଭ କରି କ୍ଷୀରି ଖଟା ହେଲା କି ମିଠା ହେଲା, କାଜୁ ପଡ଼ିଲା କି ନ ପଡ଼ିଲା, ସବୁ ବୁଝାବୁଝି କରିଥିଲୁ। କିନ୍ତୁ ଗୋଟେ ବାଉଁଶ ସେପଟେ ଗଳି ପଡ଼ିଛି। ତଥାପି ଆମେ ବହୁତ ଖୁସି ଯେ ବର୍ଷା ସକାଶେ ଗଳି ବର୍ଷା ନୁହେଁ, ସେଟା ଆଶୀର୍ବାଦ, ବର୍ଷା ହେଇଛି ବୋଲି ଆଶୀର୍ବାଦ ହେଇଛି।
ବର୍ଷା ସକାଶେ, ବର୍ଷା ଯେଉଁ ପ୍ରବଳ ଟିକେ ବର୍ଷା ହେଲା ଜୋର।
ଦେଖନ୍ତୁ, ବର୍ଷାର ଏନଗେଜମେଣ୍ଟ, ବର୍ଷା ଝରୁଛି, ତାହେଲେ ଏଇଟା କେତେ ଖୁସିର ଜିନିଷ।
ଏ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି। ଯାଉ
ଆପଣଙ୍କ କତିରେ ସମୟ କେମିତି ମିଳିଲା ଗୋଟେ ବାହାଘର ଆଟେଣ୍ଡ କରିବାକୁ? ଆପଣ ତ ବହୁତ ବ୍ୟସ୍ତ ଲୋକ।
ଦେଖନ୍ତୁ, ଆମକୁ ଇଣ୍ଡଷ୍ଟ୍ରିରେ କେହି ଡାକନ୍ତିନି, ସେଇଟା ହାଇଲାଇଟରେ ରଖିବ, ୟା ପରେ ସମସ୍ତେ ଡାକିବେ। ଆମେ ଆମର ସ୍କୁଲ ବେଳଠୁ ଆମେ ସମସ୍ତଙ୍କ ବାହାଘରେ ପଶିଯାଉ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଯଦି ଧରିଦିଅନ୍ତି, ଆମେ ଟେଣ୍ଟ ବାଲା କହିକି ଆମେ ଆଡ଼ଜଷ୍ଟ କରିଦେଉ। କିନ୍ତୁ ଯେହେତୁ ଆମର ବିକିଟା ଆମ ନିଜ ପିଲାଟା, ସେ ଡାକିଛି। ୟା ପରେ ମୁଁ ଅନୁରୋଧ, ମୋର ଅନୁରୋଧ, ଇଣ୍ଡଷ୍ଟ୍ରିରେ ସମସ୍ତେ ଆମକୁ ଡାକନ୍ତୁ ନା
ନ ଡାକିଥିଲେ କଣ କରିଥାନ୍ତେ?
ନ ଡାକିଥିଲେ ସେମିତି କିଛି ନାହିଁ, ମାନେ ନିଜ ଲୋକଙ୍କୁ ଡକାଯାଏନି, ସେ
ଆସିକି ଖାଇଥାନ୍ତେ।
ନା, ଆମର ଯଦି ନିଜ ଲୋକ ଥିବେ, ନ ଡାକି ଆମେ ପଶିଯିବୁ, କିଛି ଅସୁବିଧା ନାହିଁ।
ନ ଡାକିଲେ ବି ଆମେ କାହିଁକିନା ସମସ୍ତେ ଭାବୁଛନ୍ତି ଯେ ଆମର ବିକି ରକି ପ୍ରଡକ୍ସନ୍ ଆଉ ମିଷ୍ଟର ଦେବା ପ୍ରଡକ୍ସନ୍ ଏଇଟା ଅଲଗା।
ହେଲେ ଜଣା ଲୋକ ଥିବେ।
ଭାଇ, ଏଇଟା ଅଲଗା ନୁହଁ, ଏଇଟା ହେଉଛି ଗୋଟେ। ବିକି ରକି ପ୍ରଡକ୍ସନ୍ ଆଉ ମିଷ୍ଟର ଦେବା ପ୍ରଡକ୍ସନ୍ ଏଇଟା ହେଉଛି ଗୋଟେ ପ୍ରଡକ୍ସନ୍। ମାନେ ଯେମିତି
ଗୋଟିଏ ମା ପେଟର ଯେମିତି ଦୁଇ ଭାଇ, ସେମିତିଆ ଆମେ କିନ୍ତୁ ଦୁଇ ମା ପେଟର, କିନ୍ତୁ ଆମେ ଗୋଟିଏ ଭାଇ।
ବାସ୍, ମାନେ ଯେଉଁ ଆମର କୁହନ୍ତି ଯେମିତି ସ୍କୁଲରେ ଯଦି ଜଣେ ନ ଆସିଥାଏ, ଆଉ ଜଣେ ପ୍ରେଜେଣ୍ଟ ସାର୍ ପକେଇ ଦିଏ ସାର୍ଙ୍କ ଘର, ଏଠି ସେମିତି ମାନେ ଧର ବିକି ଆସିନାହିଁ, ଦେବାଇ ପ୍ରେଜେଣ୍ଟ, ଯଦି ଦେବାଇ ଆସିନାହାନ୍ତି ତ ବିକି ପ୍ରେଜେଣ୍ଟ, ତ ଏମିତି ଚାଲୁଛି।
ହଉ, ନିହାତି। ଆଉ ଗୋଟେ ବଡ଼ ଜିନିଷ ହେଲା, ମୋ ଭାଇ ଇଏ ହେଲେ ଚନ୍ଦନ, ବହୁତ ସୁନ୍ଦର କଳାକାରଟିଏ ଆଉ ସୁନ୍ଦର ମୂର୍ତ୍ତି କରନ୍ତି ଆଉ ପେଣ୍ଟିଂର ତାଙ୍କର ଇଣ୍ଡଷ୍ଟ୍ରି ଅଛି। ତ ଏତେ ବଡ଼ ଇଣ୍ଡଷ୍ଟ୍ରିରେ ସିଏ ଏଇଖିନା ଗ୍ୟାପ୍ ଦେଇକି ଆସିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ତମେ ବି ଓଡ଼ିଆ ମିର୍ଚ ମାଧ୍ୟମରେ ତମର ଇଣ୍ଡଷ୍ଟ୍ରିର ନାଁଟାକୁ ବଖାଣି ପାରିବ।
ତ ମୁଁ ଚାହୁଁଛି ଆମ ଓଡ଼ିଆ ଲଙ୍କା, ଓଡ଼ିଆ ମିର୍ଚି ଆମର, ହଁ, ଓଡ଼ିଆ ମିର୍ଚି, ଓଡ଼ିଆ ମିର୍ଚି ଚ୍ୟାନେଲ୍ ବହୁତ ସୁନ୍ଦର ଚ୍ୟାନେଲ୍।
ଓଡ଼ିଆ ମିର୍ଚ, ଓଡ଼ିଆ ମିର୍ଚ।
ମୁଁ ତାଙ୍କର ସବୁ ଭିଡ଼ିଓ ଦେଖେ, ଟେକିକି କହୁନି ଆଜ୍ଞା, ମୁଁ ତାଙ୍କର ସବୁ ଭିଡ଼ିଓ ଦେଖେ, ବହୁତ ଭଲ ଲାଗେ।
ତମ ବିଷୟରେ ଟିକେ ତାରିଫ କରିଦିଅ, ତମେ ତମର ବିଜନେସଟା କହିଦିଅ, ଲୋକ ଯେମିତି ଆସିବେ।
ହଁ ଆଜ୍ଞା, ମୋର ଗୋଟେ ଛୋଟିଆ ଦୋକାନଟେ ଅଛି, ଯେଉଁ ଦୋକାନରେ କି 2ଟା କୁରକୁରି ମାଳ ଆଉ କିଲେ।
ଆରେ ରଙ୍ଗ ତ ରଙ୍ଗ ରଙ୍ଗ
ହଁ, ଆମର ଗୋଟେ ରଙ୍ଗ ଟିମ୍ ଅଛି, ଯେଉଁଟାକି ଆୟୁଷ୍ମାନ ରଙ୍ଗ ଟିମ୍, ଆଉ ଆମେ ସମସ୍ତଙ୍କର ଘର ୱାଲ୍ ପେଣ୍ଟିଂ କରୁ, ଡିଜାଇନ୍ କରୁ।
କଣ୍ଟାକ୍ଟ ନମ୍ବର ଟିକେ ଏଇଠି ଦେଇଦେବ। ଆମ ଚନ୍ଦନ ବହୁତ ରଙ୍ଗ ଭଲ ଭଲ କରନ୍ତି।
ଆଚ୍ଛା, ଇଏ ଯୋଉ ଗୋଟିଏ ମା ପେଟର ଦିଟା ଭାଇ କହିଲେ, ସିଏ ନଥିଲେ ଇଏ ଚଳିବ, ଇଏ ନଥିଲେ ସିଏ ଚଳିବ।
କଣ୍ଟାକ୍ଟ ନମ୍ବର।
ପଇସାଟା ତ ୟୁଟ୍ୟୁବରୁ ଆସେ, ପଇସା ପାଇଁ ଝଗଡ଼ା ଲାଗନ୍ତି
ଧୋତି ଖୋଲ, ଧୋତି ଖୋଲ, ଧୋତି।
ସେ ନା ନା, ସେମିତି କେମିତି ହବ?
ପଡ଼ିଗଲା ନା, ପଡ଼ିଗଲା ନା?
ଦେଖ,
ନା, ଆକ୍ଚୁଆଲି ସେଟା ମାନେ ଯେଉଁ ଆମର କହୁଛନ୍ତି ପଇସା କଥା, ସେ ଯେଉଁ ପଇସାଟା ଧର ଟଙ୍କାଟେ ଆଇଲା, 50 ପଇସା ଭାଇଙ୍କର, 50 ପଇସା ବିକିଙ୍କର, ଏମିତି ସିଷ୍ଟମଟା। କିନ୍ତୁ ତା ଭିତରେ ଯେଉଁ 10 ପଇସା, 5 ପଇସା, ଇଏ ସବୁ ଏଇଟା ସବୁ ଆମେ
ଏବେ ଆମର କିଛି ମାନେ ଝଗଡ଼ା ନାହିଁ, କାହିଁକିନା ପଇସା ହିଁ ଆସୁନି, ପଇସା ଆସୁନି ଆମର, କାହିଁକି ଆଉ ଗଣ୍ଡଗୋଳ ରହିବ? ତ ଆମେ ଏବେ ବହୁତ ଖୁସିରେ ଅଛୁ। ସିଏ ତାର ସେପଟରେ ଗାଡ଼ି ଭଡ଼ା ଲଗେଇଲାଣି, ମୁଁ ଏପଟରେ ରାତିରେ ଧାନ କାମ କରୁଛି, କିଛି ଅସୁବିଧା ନାହିଁ।
ମୁଁ ତ ରଙ୍ଗ ମାରିତେ ଯାଉଛି, ଆଉ ମୋର କ'ଣ ଅଛି?
ପଇସା କୋଉ ଆସୁଛି ୟୁଟ୍ୟୁବରେ?
କଥା ସତରେ ଆସୁନି ପଇସା?
କେବଳ ଭଲ ପାଇବା, ସ୍ନେହ ଆସୁଛି, ସେତିକି ହିଁ ଆମର ଦରକାର। ଓଡ଼ିଶାବାସୀଙ୍କର ଭଲ ପାଇବା ଦରକାର, ଆଉ କି ଦରକାର ନାହିଁ। ପ୍ରଭୁ ଜଗନ୍ନାଥ କରନ୍ତୁ ସମଗ୍ର ଓଡ଼ିଶାବାସୀ ଏମିତି ଖୁସିରେ ରହିଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।
ଇଏ ଯୋଉ ବିଜନେସ୍ ସବୁବେଳେ କହୁଛନ୍ତି ବର୍ଷା ଭାଉଜ, ସେଟା କଣ ଭାଇ?
ସେଟା ଗୋଟେ କମେଡି ମାଧ୍ୟମରେ କହୁଛନ୍ତି ବିଜନେସ୍, କାହିଁକିନା ଗୋଟେ କମନ୍ ଡାଇଲଗ୍ ରଖି ସବୁବେଳେ ସେଇଟାକୁ ବଖାଣୁଛନ୍ତି। ତାଙ୍କୁ ହେଲ୍ପ କରୁଛନ୍ତି ତାଙ୍କ ହଜବେଣ୍ଡ ବିକି। ସେ ଗୋଟେ କଳାକର୍ମ ପିଲାଟିଏ, ସିଏ ବହୁତ ହି କଳାରେ ପରିପୂର୍ଣ୍ଣ। ତ ସିଏ ତାଙ୍କ ୱାଇଫ୍କୁ ଦେଖନ୍ତୁ ଯେମିତି ବଖାଣିକି ରଖିଛନ୍ତି ବିଜନେସ୍, ସେ ବହୁତ ଶିଖାନ୍ତି ସବୁବେଳେ ଯେ ଏମିତି ଏମିତି କହିବୁ ତୁ, ସେଇଥିପାଇଁ ସିଏ ପିଲାଟି ବି।
କୁହନ୍ତି ଭାଇ ସେଟା? ଆପଣ ଭାଇ କଣ ଶିଖେଇଛନ୍ତି ତାଙ୍କୁ କଣ କହିବା ପାଇଁ ଗୋଟେ ହେଇଥିବେ?
ମୁଁ ଦେଖନ୍ତୁ, ତାର ଭିତରୁ ବହୁତ ଟ୍ୟାଲେଣ୍ଟ ଅଛି। ମୁଁ ଖାଲି ତାକୁ ଯାହା ଯେତିକି ହେଲ୍ପ କରେ, ସେ ସେତିକି ଆହୁରି ସିଏ ବଖାଣି ପାରେ। ଆଜ୍ଞା।
ଯେ ଆପଣ ଭାଇ କେବେ ବାହା ହେବେ?
ଦେଖନ୍ତୁ, ବହୁତ ଜଲ୍ଦି ଖୁସି ଖବରଟା ହଠାତ୍ ମିଳିବ।
ଯେମିତି ରାଜାମୌଳି ଟ୍ରେଲର ଆପଣ କହିଲେ, ଯେମିତି ରାଜାମୌଳି ଟ୍ରେଲର ଆସୁଛି, କେତେବେଳେ ଆସୁଛି ସଡନ୍ ଜଣାପଡ଼ୁନି, ସେମିତି ଭାଇଙ୍କର ମ୍ୟାରେଜ୍ କେତେବେଳେ ବି ହେଇପାରେ ଜଣାପଡ଼ିବନି।
ମାନେ ମେନ୍ ଅସୁବିଧା ହେଇଯାଉଛି, ମୁଁ ଯଦି ଖୁସି ଖବରଟା ଜଣେଇ ଦେଉଛି, ଆମର କିଏ ଗୋଟେ ମରିଯାଉଛନ୍ତି, ବୁଝିପାରିଲେ? ମାନେ ଆମର ଚିହ୍ନା ଜଣା ଅସୁବିଧା ହେଇଯାଉଛି। ସେଥିପାଇଁ ମୁଁ ଖୁସି ଖବରଟା ହଠାତ୍ ଜଣେଇବି। ଦେଖନ୍ତୁ, ଏଇନା ମାଧ୍ୟମରେ ଜଣେଇଦେମି, କିଏ ପୁଣି ଅସୁବିଧା ହେଇଯିବ, ନୁହେଁ କି?
ତଥାପି ଆମେ କୋଉ ବର୍ଷ ଆମେ ଆପଣଙ୍କ ବର ବେଶରେ
ଏଇ ଆପଣ ଦେଖନ୍ତୁ, ଏବେ ଯେଉଁ ପୃଥିବୀ ଧ୍ୱଂସ ହେବାର ଅଛି, ତା ପୂର୍ବରୁ ମୁଁ ବାହାରି ପଡ଼ିବି ଆଜ୍ଞା।
ଆସନ୍ତା।